ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିଗ୍ରାମ। ଆମେ ପହଞ୍ଚିଛେ ପଦ୍ମବନ ପୀଠ ନେମାଳରେ। ଏ ନେମାଳରେ ବସିଛେ, ଆମ ସହିତ ଯୋଡ଼ି ହେଲେ ଆସିକିରି ଅରୁଣ ବାବା ଏବଂ ଏଠି ଅଭିରାମ ପରମହଂସଙ୍କର ଅଛନ୍ତି ଯେଉଁ ଗୌରାଙ୍ଗ ବାବା। ତେଣୁ ଆଜି ଆମେ ଅରୁଣ ବାବାଙ୍କୁ ଅନୁରୋଧ କରିବା, ଯେଉଁ କଥା ସେ ଆମକୁ ଟିକେ କହିବେ। ଯେଉଁ କଥା ମହାପୁରୁଷ କହିଲେ, ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ ହରେ 8 ଅଙ୍କ 4 ଗୁଣ ତକ 32ରୁ 16 ଫେଡ଼ ସତ୍ୱର ବାୟୁ ମନ ବ୍ରହ୍ମ ଗୁଣନ କର, ହରିଲେ ଗୁଣିଲେ ଫେଡ଼ି ମିଶେଇଲେ ତେବେ ଯାଇ ମନ ହୋଇବ ସ୍ଥିର। କାହିଁକି ନା ଏ କଥା କହିବାର ତାତ୍ପର୍ଯ୍ୟ ତ ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆମର ଅରୁଣ ବାବା ବହୁତ ତାତ୍ତ୍ୱିକ ମର୍ମ ଆଉ ତତ୍ତ୍ୱ କଥା ମଧ୍ୟ କହନ୍ତି, ଅଣାକ୍ଷର କଥା, ଏକାକ୍ଷର କଥା, ଅନେକ କଥା କୁହନ୍ତି। ତେଣୁ ଆଜି ମହାପୁରୁଷଙ୍କର ଗୋଟେ କଥା ତାଙ୍କୁ ପ୍ରଶ୍ନ ଯେ କି ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ ହରେ 8 ଅଙ୍କ 4 ଗୁଣ ତକ 32ରୁ 16 ଫେଡ଼ ସତ୍ୱର ବାୟୁ ମନ ବ୍ରହ୍ମ ଗୁଣନ କର, ହରିଲେ ଗୁଣିଲେ ଫେଡ଼ି ମିଶେଇଲେ ତେବେ ଯାଇ ମନ ହୋଇବ ସ୍ଥିର। ତେଣୁ ଏ ଅଣାକ୍ଷର ତତ୍ତ୍ୱ ଏକାକ୍ଷର ତତ୍ତ୍ୱ ଭିତରେ ଯେଉଁ ସପ୍ତ ପଞ୍ଚାତ୍ମିକ କ୍ରିୟାକୁ ପ୍ରଚ୍ଛନ୍ନ କରି ଆମକୁ ଟିକେ ବୁଝେଇବେ ଆମର ଅରୁଣ ବାବା ଭଦିଳ ଆଶ୍ରମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜେନ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି କାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମଣାକ୍ଷର। ବ୍ରହ୍ମଣାକ୍ଷର ଏ ଜଗତର ମଙ୍ଗଳ କାମନା କର, ଆଉ ଜଗତ ସମସ୍ତେ ସେ ବ୍ରହ୍ମଣାକ୍ଷରକୁ ଧର। ସେଇଥିପାଇଁ ଆଜି ଯେଉଁ କ୍ଷେତ୍ରରେ ଆମେ ପହଞ୍ଚିଛେ ମହାପୁରୁଷ ଅଚ୍ୟୁତଙ୍କ କ୍ଷେତ୍ରରେ, ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମାର ରାହାସ। ଆଜି ପ୍ରଭୁଙ୍କ ପାଖରେ ରାହାସ ହେବ, ରାସ ତତ୍ତ୍ୱ। କାରଣ କଥା ହେଉଛି କ'ଣ, ଏଇ ଯେଉଁ ରାସ ଲାଗିଛି ସେ ରାସର ତତ୍ତ୍ୱ ବୁଝିବାକୁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ। ଆଉ ମୁଖ୍ୟ ମୁଖ୍ୟ ଯାହା ଆମେ ବୋଲୁଛେ ସେ ସବୁ ବ୍ରହ୍ମଜ୍ଞାନ ନୁହଁ। ଆଉ ଯେଉଁ ରାସ କଥା ହେଉଛି ସେଇଟା ମୁଖରେ ହେଉନି। ତେଣୁ କଥା ହେଉଛି ଏ ରାସ ହେବା ବି ଦରକାର। କାରଣ କଥା ହେଉଛି କିଛି ଲୋକ କାନରେ ଶୁଣିଲେ ଆନନ୍ଦିତ ହେବେ ଆଉ ମଜିଯିବେ। ଯେତେବେଳେ ମଜିଯିବେ ସେତେବେଳେ ସେ ଖୋଜିବେ ବ୍ରହ୍ମଜ୍ଞାନ କ'ଣ, ସେ ନାମ କେମିତି ପାଟିରେ ହୁଏନି। ଆଜି ବାବା ଯେଉଁ କଥା ମୋତେ ପଚାରିଲେ ସେ କଥା ମୁଁ ଆଜି ବହୁତ କିଛି ଆଲୋଚନା କରିବାକୁ ମୋର ବହୁତ ମନ ଅଛି, ଆଉ ସେ କଥା ବି ଆଲୋଚନା କରିବି। କାରଣ ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷର ଯାର ଦେଇ, ଯାହାର ଆଦି ଅନ୍ତ ନାହିଁ ସିଏ ହେଉଛି ସେ ଅଣାକ୍ଷର। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କଲମ କଲେ ଅଣାକ୍ଷର ତତ୍ତ୍ୱ ନ ଜାଣି ଏମାନେ ସବୁ ବଣା ହେଉଛନ୍ତି। ଆଚ୍ଛା ବାବୁ, ଇଏ ହେଲା ସବୁ ସେଇ ଗୋଟିଏ ଘରର ପାଠ। ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନ ଭିନ୍ନ କିଏ କରିଦେଲାରେ, ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ସିଏ ଯେଉଁ ଏକ ବ୍ରହ୍ମ, ପ୍ରଥମେ ଏକ ବ୍ରହ୍ମ ଥିଲା, ଭାଗବତ କଲମ କଲେ ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ରଜାତ ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ସେଇ ଯେଉଁ ବ୍ରହ୍ମ ଏକ ବ୍ରହ୍ମ ଥିଲା, ସେଥିରୁ ମା ଯୋଗମାୟା ସୃଷ୍ଟି ହେଲେ, ସେଥିରୁ ପ୍ରକୃତି ସୃଷ୍ଟି ହେଲେ, ପ୍ରକୃତି ନିଜ ଇଚ୍ଛାରେ ତିନି ସୃଷ୍ଟି କଲେ, ହ୍ଲିଂ ବୀଜ, ଶ୍ଲିଂ ବୀଜ, କ୍ଲିଂ ବୀଜ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କହିଲେ ତୁମେ ସଂସାର ସୃଜନା କର। ଆଉ ପଞ୍ଚ ସପ୍ତାମିକ ତତ୍ତ୍ୱରେ ଅର୍ଥରେ ସେ ବୁଝେଇ ଦେଲେ। କାରଣ କଥା ହେଉଛି ପିଣ୍ଡଟା ହେବା ପାଇଁ ହେଲେ ଆମକୁ ପଞ୍ଚତତ୍ତ୍ୱ ପଞ୍ଚଭୂତକୁ ଡାକିବାକୁ ପଡ଼ିବ। କାହାକୁ ଡାକିବାକୁ ପଡ଼ିବ? ଆମକୁ କଥା ହେଉଛି ଆପ, ତେଜ, ବାୟୁ, ବ୍ୟୋମ, ଆକାଶ ଆଉ ପୃଥିବୀ। ଏଇ ପୃଥିବୀ ପଞ୍ଚତତ୍ତ୍ୱରେ ଏ ସଂସାର ସୃଷ୍ଟି ହେଲା, ଆଉ ସଂସାର ଯାହା ହେଇଛି ତା ଶରୀର ସୃଷ୍ଟି ହେଲା। ତେଣୁ ଏଇ ଶରୀର ତତ୍ତ୍ୱକୁ ଜାଣିବା ପାଇଁ ଆମକୁ କଥା ହେଉଛି ଗୁରୁ କରିବାକୁ ପଡ଼ିବ। କାରଣ ବାବୁରେ, ଗୁରୁ ବିନା କେହି କଥା ହେଉଛି ଯେତେ କହିଦେବେ, ମହାପୁରୁଷ ଅଚ୍ୟୁତଙ୍କଠୁ ବେଶୀ କିଏ ଲେଖିନାହାନ୍ତି, ବେଶୀ କିଏ କହିନାହାନ୍ତି। ଇଏ କହିବା ବୋଲିବା ଧର୍ମ ନୁହଁ। ଇଏ ଯେତେ ଢଗ ଢମାଳିରେ କହୁଛନ୍ତି ତାର ଗୋଟିଏ ମର୍ମ ହେଲା ସେ ଦ୍ୱାଦଶକୁ ଚିହ୍ନିବା ଦରକାର। ଦ୍ୱାଦଶକୁ ଚିହ୍ନିଲେ ପାଞ୍ଚକୁ ଚିହ୍ନିବ, ପାଞ୍ଚକୁ ଚିହ୍ନିଲେ ତିନିକି ଚିହ୍ନିବ, ତିନିକି ଚିହ୍ନିଲେ ଏକକୁ ଚିହ୍ନିବ। ତେଣୁ କଥା ହେଉଛି ପ୍ରଥମ ଆମେ ଦ୍ୱାଦଶକୁ ଚିହ୍ନିବା। ଦ୍ୱାଦଶ ଯାଉଛି ଆଉଛି, ସେଇ ଦ୍ୱାଦଶ ଟିକକ ଯେଉଁଦିନ ଚାଲିଯିବ, ଏ ଘଟକୁ ସମସ୍ତେ କହିବେ ଇଏ ଶବ ହେଇଗଲା, ଏ ଜୀବ ପଳେଇଗଲା। ଆରେ ଜୀବ କେଉଁଠି ଯାଏ? କିନ୍ତୁ ପରମ ପଳେଇଯାଏ। ଆଉ ତା ସହିତ ଯେତେବେଳେ ପରମ ପଳେଇଯାଏ, ଇଏ ଜୀବ ସେତେବେଳେ କଥା ହେଉଛି ଶବ ହେଇଯାଏ। ଲୋକ ତାଙ୍କୁ କୁହନ୍ତି ଆମେ ସଂସ୍କାର କରିଦେବା। ତେଣୁ ବାବୁରେ, ତେଣୁ କଥା ହେଉଛି ଏଇ ଯେଉଁ ଦ୍ୱାଦଶ ଚାଲି ଯାଉଛି, ସେଇ ଦ୍ୱାଦଶକୁ ଟିକିଏ ଧର। କେମିତି ଧରିବ? ତାକୁ ଗୁରୁ କରି ଧରିବ।
କାରଣ ଆମର ଯେଉଁ ଛଅଟା ଚକ୍ର ଦେଇକରି ସପ୍ତମ ଚକ୍ରରେ ପ୍ରଭୁ ଲୀଳା କରୁଛନ୍ତି, ରାହାସ କରୁଛନ୍ତି। ଆଜି ଯେଉଁ ରାହାସ ଏଠି ହେଉଛି, ସେ ସପ୍ତମ ଚକ୍ରରେ ନିରାକାର ନିରାମୟ ପ୍ରଭୁ ରାହାସ କରୁଛନ୍ତି। ତେଣୁ ସେ ଛଅ ଚକ୍ରକୁ ଭେଦିବାକୁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ, ଆମକୁ କୁଣ୍ଡଳିନୀ ଜାଗ୍ରତ କରିବାକୁ ପଡ଼ିବ। କୁଣ୍ଡଳିନୀ ଜାଗ୍ରତ ହେଲେ ଭୂଲୋକରୁ, ଭୁବଲୋକରୁ, ସ୍ୱଲୋକରୁ, ମହଲୋକରୁ, ଜନଲୋକରୁ, ତପଲୋକରୁ ସତ୍ୟଲୋକ ଆମକୁ ଯିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ସତ୍ୟଲୋକକୁ ଯିବା, ତେଣୁ କଥା ହେଉଛି ଆମକୁ ଗୁରୁ କରିବାକୁ ପଡ଼ିବ। କାରଣ ଯେମିତି କଥା ହେଉଛି, ଆମେ କଟକକୁ ଯିବା ପାଇଁ ହେଲେ କେନ୍ଦ୍ରାପଡ଼ାରୁ ହେଲେ କିଛି ଜାଗା ଷ୍ଟପେଜ୍ ହେଉଛି, ପାରାଦ୍ୱୀପରୁ କଟକ ଗଲେ କିଛି ଜାଗା ଷ୍ଟପେଜ୍ ହେଉଛି। ତେଣୁ ଆମ ଶରୀର ଭିତରେ କଥା ହେଉଛି ଯେଉଁଠି ପରମବ୍ରହ୍ମ ଅଛନ୍ତି, ଯେଉଁଠି ସହସ୍ରା, ଯେଉଁଠି ନିରାକାର ନିରାମୟ ଲୀଳା କରୁଛନ୍ତି, ସେଥିପାଇଁ ଆମକୁ କେତୋଟି ଷ୍ଟପେଜରେ ଯିବାକୁ ପଡ଼େ। ସେଇ ଯେଉଁ ଷ୍ଟପେଜକୁ ଗୁରୁ କହିଦେବେ ଆଉ କୁଣ୍ଡଳିନୀ ଜାଗ୍ରତ କରିବା ତତ୍ତ୍ୱ ବତେଇଦେବେ। କାରଣ ଆମେ ସମସ୍ତେ କଥାରେ କଥାରେ କହୁଛେ, ମହାପୁରୁଷ ବହୁତ ଖୋଲିକି ଲେଖିଛନ୍ତି, କିନ୍ତୁ କଥାରେ କହିବା ଆଉ ଲେଖିବା, ଯଦି କଥା ହେଉଛି ଲ ବହି ପଢ଼ିକିରି ସବୁ ଓକିଲ ହେଇଯାଉଥାନ୍ତେ, ବଜାରରେ ତ ବହି ଗୁଡ଼ାଏ ଅଛି, ସବୁ ତ ଓକିଲ ହେଇଯାଆନ୍ତେ। କିନ୍ତୁ ପ୍ରାକ୍ଟିକାଲ କରିବା ପାଇଁ ଗୁରୁର ଆବଶ୍ୟକ ଅଛି। ଗୁରୁ ଯଦି ହାତ ବତେ ମାରିକି ନ କହିଦେବେ, ତାହେଲେ ଶିଷ୍ୟ କେବେ ହେଲେ ଉଦ୍ଧାର ହେଇପାରିବନି କି ସେ ଜାଗାକୁ ଯାଇପାରିବନି। ତେଣୁ ଆପଣଙ୍କୁ ସେଇ ବ୍ରହ୍ମଜ୍ଞାନ ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିରରୁ ବ୍ରହ୍ମ ନିର୍ଯାସ କରିବା ପାଇଁ, ବ୍ରହ୍ମ ଜାଗ୍ରତ କରିବା ପାଇଁ, ସମସ୍ତଙ୍କୁ ଜାଣିବା ପାଇଁ ମୋର ଗୋଟେ ଚ୍ୟାନେଲ୍ ଅଛି, ସେଇଟା ହେଉଛି ଅଂ ବ୍ରହ୍ମ ସତ୍ୟ। ତେଣୁ ଅଙ୍କାରକୁ ବୁଝ ଆଉ ବ୍ରହ୍ମ କହୁଛି ସତ୍ୟ। ସେ ବ୍ରହ୍ମ ସତ୍ୟକୁ ଜାଣିବା ପାଇଁ ହେଲେ ଅଂ ବ୍ରହ୍ମ ସତ୍ୟ ଚ୍ୟାନେଲ୍ ସହିତ ଆପଣ ଯୋଗାଯୋଗ କରିବେ। ଆପଣଙ୍କୁ ମୁଁ କଥା ହେଉଛି ଜ୍ଞାନ ପ୍ରଦାନ କରିଦେବି। ଯେଉଁ ଜ୍ଞାନ ପାଇଲେ ଆପଣ ବ୍ରହ୍ମ ଯାକେ ଯାଇପାରିବେ। କାରଣ ବ୍ରହ୍ମ ଯାକେ ଯିବାକୁ ହେଲେ ଗୁରୁର ଆବଶ୍ୟକ ଅଛି। କଥାରେ କଥାରେ କିଛି ହେବନି। କଥାରେ କଥାରେ ଆପଣଙ୍କୁ ଆନନ୍ଦ ଲାଗିପାରେ, ବ୍ରହ୍ମଜ୍ଞାନ ତ ନିଶ୍ଚିନ୍ତ ଆନନ୍ଦ। ତେଣୁ କଥା ହେଉଛି ଆପଣମାନେ କଥା ହେଉଛି ସମସ୍ତେ ଜାଗ୍ରତ ହୁଅନ୍ତୁ। କଳିର ମାନେ କଥା ହେଉଛି ବର୍ତ୍ତମାନ ଅନନ୍ତ ଯୁଗ, କଳିର ଶେଷ ସମୟ, ସତ୍ୟର ଆବାହନ ସମୟ, ସତ୍ୟ ଆସିବାକୁ ଯାଉଛି। ଅନନ୍ତ ଯୁଗରେ ଅନନ୍ତ ଲୀଳା ହେବ। ସେଇ ଅନନ୍ତ ଲୀଳା ଭିତରେ ଯଦି ଆପଣମାନେ କଥା ହେଉଛି ରହିବେ, ଆପଣମାନେ ଯଦି ଖୋଜିବେ, ଆପଣମାନେ ଯଦି ବୁଝିବେ, ଆପଣମାନେ ଯଦି ଗୁରୁ ଧରିବେ, ଆପଣମାନେ ଯଦି ବସିବେ, ତାହେଲେ ପାଇବେ। ମୁଁ ଗୋଟାଏ କଥା ସମସ୍ତଙ୍କୁ କହେ, ବସିଲେ ପାଇବ, ଖୋଜିଲେ ପାଇବ। ଯିଏ ଖୋଜୁଛି ଜଗତରେ ସେ ନିଶ୍ଚିନ୍ତ ଦିନେ ପାଇବ, ଆଉ ଯିଏ ବସିକିରି ଗୁରୁଙ୍କ କଥାକୁ ମାନି ଯାଇଛି ସେ ନିଶ୍ଚିନ୍ତ ଦିନେ ପାଇବ। ତେଣୁ କଥା ହେଉଛି ଆପଣମାନେ କଥା ହେଉଛି କୂଳ କୁଣ୍ଡଳିନୀକୁ ଜାଗ୍ରତ କରନ୍ତୁ। ଆଉ ସେ ଯେଉଁ ପବନ ତତ୍ତ୍ୱ କଥା ମୁଁ କହୁଛି, ସେଇ ତତ୍ତ୍ୱ ଭିତରେ ସେ ଯେଉଁ ପଞ୍ଚସପ୍ତାତ୍ମକ ଜିନିଷ ଅଛି, ମୁଁ ସବୁ ଖୋଲିକିରି କହିପାରିବିନି। କାରଣ କଥା ହେଉଛି ଗୁରୁ ଘର କଥା, ସେ ଯାହା ବାବୁ ପଚାରିଲେ ସେ ବି ନିଜେ ଜାଣିଛନ୍ତି, ସିଏ ବି କହିପାରିବେନି। କାରଣ କଥା ହେଉଛି କ'ଣ, ସେ ଗୁରୁ ଘର କଥା, ସେ କଥାଟା କହିଦେଲେ କିନ୍ତୁ ସେ କଥା ସିଏ ବି ଖୋଲିବେନି। ତେଣୁ ଯିଏ ଖୋଲିବ ସିଏ ହେଲା ଗୁରୁ, ଆଉ ଯିଏ ଶୁଣିବ ସିଏ ହେଲା ଶିଷ୍ୟ। ଚାରି ମହାପୁରୁଷ କହିଲେ ଚାରି କାନରୁ ଛଅ କାନ କରିବୁନି। ତେଣୁ ଯଦି ଛଅ କାନ ହେଇଗଲା, ତା ଦେହରେ କଥା ହେଉଛି ପ୍ରମାଦ ଅଛି। ତେଣୁ ପ୍ରମାଦ ପଡ଼ିବା ପୂର୍ବରୁ ଆପଣ ସମସ୍ତେ ଶିଷ୍ୟ ହେଇଯାଉନାହାନ୍ତି। ଏକଇ ଗୁରୁ ପରା, ସେ ଏକଇ ଗୁରୁ ଜଗନ୍ନାଥ, ଆଉ ବା କିଏ ଅଛି ତାଙ୍କଠୁ ସମର୍ଥ? ତେଣୁ ସେଇ ଜଗନ୍ନାଥଙ୍କୁ ଡାକନ୍ତୁ, ସେଇ ନିରାକାରଙ୍କୁ ଡାକନ୍ତୁ। ଆଉ ତାଙ୍କଠାରୁ ଯିଏ ଆସିଥିବା ପଞ୍ଚସଖା ଯାହା ବତେଇଛନ୍ତି ସେଇ କଥା ବତେଇଛନ୍ତି, ଯାହା ଜଗନ୍ନାଥ ତାଙ୍କୁ କହିକିରି ପଠେଇଛନ୍ତି। ତେଣୁ ପଠେଇଥିବା ଲୋକଙ୍କଠୁ ଯେଉଁ ବାକ୍ୟ ଗୁଡ଼ିକ ଆପଣ ପାଇଛନ୍ତି, ଆଉ ସାଧୁସନ୍ଥ ମହାପୁରୁଷମାନେ ଯେଉଁ ଭାରତବର୍ଷରେ ଆସିଛନ୍ତି, ସେମାନେ ଯେଉଁ ମାର୍ଗଦର୍ଶନ କରେଇଛନ୍ତି, ସେ ମାର୍ଗର ଯିଏ ତତ୍ତ୍ୱ ବତେଇ ଦେଇପାରିବ ସେ ତତ୍ତ୍ୱ ଗୁରୁ କରନ୍ତୁ। ତତ୍ତ୍ୱ ଗୁରୁ କଲେ ଆପଣମାନେ ବୁଝିପାରିବେ, ଆପଣମାନେ ହଜିପାରିବେ। ଆପଣମାନେ ଏ ମାୟା ସଂସାରରୁ, ମୋହ ସଂସାରରୁ, ଅର୍ଥଗାମୀ ସଂସାରରୁ, ଲୋକ ବର୍ତ୍ତମାନ କ'ଣ ଅର୍ଥ ସର୍ବସ୍ୱ ହେଇଯାଇଛି। ମୋର ଦରକାର ଧନ ଦରକାର, ଗାଡ଼ି ଦରକାର, ଘର ଦରକାର, ପିଲା ଦରକାର, କିନ୍ତୁ ପ୍ରଭୁ ଦରକାର ବୋଲି କେହି ଜଣ କହୁଛନ୍ତି। ତେଣୁ ଯେତେବେଳେ ପ୍ରଭୁଙ୍କୁ ଖୋଜିବା ଆରମ୍ଭ ହେବ, ସେତେବେଳେ ପ୍ରଭୁ ନିଶ୍ଚିନ୍ତ ଦର୍ଶନ ଦେବେ। ଆଉ ନିଶ୍ଚିନ୍ତ କଥା ହେଉଛି କାହା ମାଧ୍ୟମ ଦେଇକି, ଆଉ ପ୍ରଭୁ ତ ଆସି ଶଙ୍ଖଚକ୍ର ଗଦା ପଦ୍ମ ଦେଖେଇକିରି କହିବେନି ମୁଁ ଆଇଲି ପ୍ରଭୁ ନେ, କୌଣସି ମାଧ୍ୟମ ଦେଇ ଆସିବେ। ତେଣୁ ସେ ମାଧ୍ୟମ ହେଉଛନ୍ତି ଗୁରୁ। ତେଣୁ ବାବୁରେ ବହୁତ କଥା କହିଲେ କିଛି ହେବନି, ଅଳ୍ପ କଥା। ଅଂ ବ୍ରହ୍ମକୁ ଚିହ୍ନନ୍ତୁ, ହ୍ରିଂ ଶକ୍ତିକି ଚିହ୍ନନ୍ତୁ, କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମ। ଏଇ ତିନିଟା ଜିନିଷକୁ ଆଗେ ଚିହ୍ନନ୍ତୁ। ସେଇ ତିନିଟା ଜିନିଷକୁ କିଏ ଚିହ୍ନେଇ ଦେବ? ଗୁରୁ ଚିହ୍ନେଇ ଦେବେ। ତେଣୁ କଥା ହେଉଛି ଆପଣମାନେ ଗୁରୁ କ୍ଷେତ୍ରକୁ ଆସିଛନ୍ତି, ଗୁରୁ ପରମ୍ପରା ଭିତରକୁ ଆସିଛନ୍ତି, ଆପଣ ଖୋଜନ୍ତୁ, ଖୋଜିଲେ ପାଇବେ। ଆଉ ସେଇ ବ୍ରହ୍ମ ଅଣାକ୍ଷର ପଞ୍ଚସପ୍ତାତ୍ମିକ ଜିନିଷ ସେ ବିଷୟରେ ଆପଣମାନେ କଥା ହେଉଛି। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଏଇ ନମ୍ବରଟି ଦେଉଛି 6371041934। ଏଇ ଫୋନ୍ରେ ଯୋଗାଯୋଗ କଲେ ଆଉ ଭଦିଳ ଗ୍ରାମର ଯେଉଁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି, ଆପଣ ସେଠି ପହଞ୍ଚିଲେ ଆପଣଙ୍କୁ ବ୍ରହ୍ମଜ୍ଞାନ ଦେଇପାରିବି, ବ୍ରହ୍ମଜ୍ଞାନ କହିପାରିବି। ଆଉ ଚାରି କାନ ଭିତରେ। ଆଉ ଆପଣ ଭାବିବେ ଏମିତି ସବୁ ବସେଇକିରି ମୁଁ କହିପାରିବି, ସେଇଟା ହେବନି। କାରଣ ଆପଣ ଯଦି ଖୋଜୁଛନ୍ତି ପ୍ରକୃତରେ, ଯଦି ଆପଣଙ୍କ ଭିତରେ ଜାଗ୍ରତ ହେଲାଣି, ଧର୍ମ ଜାଗ୍ରତ ହେଲାଣି, ସତ୍ୟ ଜାଗ୍ରତ ହେଲାଣି, ପାଇବାକୁ ଇଚ୍ଛା କଲେଣି, ଆଉ ଭଗବାନଙ୍କୁ ଜାଣିବା ପାଇଁ ଯଦି ଆପଣ ମନ ପାଗଳ ହେଇଯିବ, ସେଇ ପାଗଳା ଠାକୁର ଜଗନ୍ନାଥ ନିଶ୍ଚିନ୍ତ ଆଣି ପହଞ୍ଚେଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ।
ଯାଉ ଆମର ଅରୁଣ ବାବା କହିଲେ, ଯେଉଁ କଥା କହିଲେ ଭଲ କଥା ଅବଶ୍ୟ କହିଲେ। ତେଣୁ ବିନା ଗୁରୁରେ ଅର୍ଜୁନ କାହୁଁ ପାଇବ ସତଜ୍ଞାନ। ତେଣୁ ଗୁରୁ ନ କଲେ ସହଜରେ ବୁଝି ହେବ ନାହିଁ। ଯେମିତି ଅନେକ ପୋଥି ପୁରାଣଠୁ ଆରମ୍ଭ କରିକି ଅନେକ ବହିପତ୍ର ମଧ୍ୟ ବିକ୍ରି ହେଉଛି ବଜାରରେ, ତାକୁ ଆଣିକିନି ପଢ଼ିଲେ କ'ଣ ହେବ? ତେଣୁ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମ ଥାଏ ପ୍ରାଣୀ, ଏନାବେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସମୀର। ତେଣୁ ଗୁରୁ କହିଲେ ଏ ତତ୍ତ୍ୱକୁ ବୁଝି ହେବ, ଯଦି ଗୁରୁ ନ କୁହନ୍ତି ତାହେଲେ ଜାଣିପାରିବ ନାହିଁ। ତେଣୁ ଏଇ ଯେଉଁ କଥା ରହିଛି ପରମ୍ପରା କଥା, ତେଣୁ ଆମେ ତ ପଳେଇ ଆସିଲେ, ଏପଟେ କଥା ରହିଗଲା ସପ୍ତ ପଞ୍ଚାତ୍ମିକ ତତ୍ତ୍ୱ, ଯେଉଁ ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ ହରେ 8 ଅଙ୍କ 4 ଗୁଣ ତକ 32ରୁ ଫେଳ ଫେଳ ସତ୍ୱର। ତେଣୁ 32ରୁ 16କୁ ଫେଡ଼ିବ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱ କଥା। ଆପଣମାନେ ଆସନ୍ତୁ, ଯୋଗାଯୋଗ ରଖନ୍ତୁ ଏବଂ ଯୋଗାଯୋଗ ରଖିଲେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଟିକିନିକି ଆଲୋଚନା କରିବା। ସେ ଯାଏ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।